ବନ୍ଧୁଗଣ, ଇଏ ଏକ ବଡ଼ ସମସ୍ୟା ଓଡ଼ିଶାରେ। କେବଳ ଓଡ଼ିଶା ସରକାର ଜମି ହଜାର ହଜାର ଏକର ତ ଦେଇ ଦେଇଛନ୍ତି, ଏବେ ବିକି ଦେଇଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ଏକ ଆମେରିକାନ କମ୍ପାନୀ ରାଡ଼ିଏସନ୍ ଗୋଟେ ଗ୍ରୁପ୍ କିଭଳି ବେଆଇନ ଭାବେ ବିକିଛନ୍ତି ଏବଂ କୋର୍ଟରେ କିଭଳି ସରେଣ୍ଡର କରିଛନ୍ତି, ସେଇ କଥା ଆପଣଙ୍କୁ ଉପସ୍ଥାପିତ କରିବାକୁ ଯାଉଛି। ଏ ଜମିଟା ଲିଙ୍ଗରାଜ ମହାପ୍ରଭୁଙ୍କ ଯେଉଁ ଜମି, ସ୍ୱର୍ଗତ ଗୋବିନ୍ଦ ମେକଅପ୍, ରେଜିଷ୍ଟ୍ରେସନ ନମ୍ବର 1400 14,800 ଏତେ, ଖାତା ନମ୍ବର 1874, ଯାହାକି ଟ୍ରଷ୍ଟ ସମ୍ପତ୍ତି ବୋଲି ଲିଖିତ ଥିଲା, କିନ୍ତୁ ମାର୍ଫତଦାର ଥିଲେ ଗୋବିନ୍ଦ ମେକଅପ୍। ଗୋବିନ୍ଦ ମେକଅପ୍ଙ୍କ ପୁଅ ନିରଞ୍ଜନ ମେକଅପ୍ ଅନ୍ୟମାନେ 30/3/2009ରେ ମସିହାରେ ଋତୁପର୍ଣ୍ଣା ଧୀର ସାମନ୍ତଙ୍କ ନାମରେ ଏକ ସମ୍ପତ୍ତିକୁ ଏକ ଅଣରେଜିଷ୍ଟ୍ରି ଭୁକ୍ତ ଲିଜ୍ କରିଥିଲେ। So that lease was not registered. This lease deed, unregistered lease deed, Rituparna Dhir ସାମନ୍ତଙ୍କ ନାଁରେ ଥିଲା ଏବଂ ଋତୁପର୍ଣ୍ଣା ସାମନ୍ତ ଏବଂ ମେସର୍ସ ଏଷ୍ଟୋକ୍ ମିଲନ ପ୍ରାଇଭେଟ୍ ଲିମିଟେଡ୍, ଯିଏ ଜଏଣ୍ଟ ଭେଞ୍ଚରରେ ଏ ହୋଟେଲ କରିବାକୁ ବସିଲେ। ଏଇଟା ହେଉଛି ରାଡ଼ିଏସନ୍ ଗ୍ରୁପ୍ର। ଏବଂ 15 ମସିହାରେ ମାନ୍ୟବର ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ ନ୍ୟାୟାଧୀଶ ଜଷ୍ଟିସ୍ I Mohanty, justice ବି ମହାପାତ୍ର ଏ ଜମିକୁ ବିକ୍ରି କରିବାକୁ ଅସିଦ୍ଧ ଘୋଷଣା କରିଥିଲେ, କାରଣ ଏହା ଲିଙ୍ଗରାଜ ମହାପ୍ରଭୁଙ୍କ ଜମି ଅଟେ। ତା ଅର୍ଥ the unregistered sale deed in favour of Rituparna was not valid. ତାପରେ ତା ବିରୁଦ୍ଧରେ ଏପ୍ରିଲ 17 ମସିହାରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏବଂ ତାଙ୍କ ଅନ୍ତରୀଣ, ତାପରେ ସୁପ୍ରିମକୋର୍ଟକୁ ଗଲେ। ଏ ରାୟକୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କଲେ। କିଏ? ତାଙ୍କ ପିଟିସନର ଋତୁପର୍ଣ୍ଣା, ଏଇ ଯେଉଁ ରାଡ଼ିଏସନ୍ ଗ୍ରୁପ୍। 17 ମସିହାରେ ଇଣ୍ଟରିମ୍ ଅର୍ଡ଼ରରେ ସୁପ୍ରିମକୋର୍ଟ କହିଲେ, ତୁମେ ଚାହିଁବ ତ ବାହାର, ତୁମେ କୋର୍ଟ ବାହାରେ କମ୍ପ୍ରମାଇଜ୍ କରିପାରିବ। ଏକଥା ସୁପ୍ରିମକୋର୍ଟ କହିନାହାନ୍ତି ଯେ ଯାହା ତୁମେ କମ୍ପ୍ରମାଇଜ୍ କରିପାରିବ ତାକୁ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିବ। ଏକଥା ସୁପ୍ରିମକୋର୍ଟ କହିନାହାନ୍ତି। ତୁମେ କମ୍ପ୍ରମାଇଜ୍ କରିପାରିବ, କମ୍ପ୍ରମାଇଜଟା ବୈଧିକ, is beneficial to Lord Lingaraj or a business group of company of America, ଏଇଟା ସୁପ୍ରିମକୋର୍ଟ କହିନାହାନ୍ତି। ଇଏ ଆସିକିରି କ'ଣ କଲେ? ସାଙ୍ଗେ ସାଙ୍ଗେ ଗୋଟେ କମିଟି ଗଠନ କରିଦେଲେ ଓଡ଼ିଶା ସରକାର। ତାଙ୍କ law secretary, revenue secretary, chief secretary, urban secretary, endowment commission vice chairman, ହଁ କହିଛ, ଭାଇସ୍ ଚେୟାରମ୍ୟାନ୍ ବିଡ଼ିଏ, ଏମାନଙ୍କୁ ଧରି ଗୋଟେ କମିଟି କରିଦେଲେ। ଏବଂ ସେ କମିଟି ଏଭଳି ଏକ ଦରଖାସ୍ତ ଦାୟର କଲେ, ଏଥିରେ ରାଜ୍ୟ ସରକାରଙ୍କ କ'ଣ ବିଶେଷ ଲାଭ ହେବାର ଅଛି, ରାଜ୍ୟ ସରକାର କ'ଣ ଲାଭ ହେବ, କ'ଣ ପାଇଁ ଇଣ୍ଟରେଷ୍ଟେଡ଼ ଏଭଳି କମିଟି କରିବା ପାଇଁ, ସେ କଥା ସେ କ୍ଲାରିଫିକେସନ୍ ଦେଇନାହାନ୍ତି, ସୁପ୍ରିମକୋର୍ଟ ଦେଇନାହାନ୍ତି। ଏନିୱେ, ଯାହା ବି ହଉ, Endowment Commissioner section 19, the mandatory provision of endowment law, Hindu and Religious Act 1951, ସେଟାରେ ସେ କହିଛନ୍ତି ସେକ୍ସନ୍ 19ରେ ପରମିସନ୍ ଦେବେ।